ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ଆସି 6ଟା ବାଜିବ। ଅମୁଲ ଚାହା କରିସାରିଲିଣି, ଅଲରେଡ଼ି ଦେଇସାରିଲିଣି। ଆଉ ନାନୀ ପିଇବନି ତ ଅମୁଲ ଚାହା, ତା ପାଇଁ ନାଲି ଚାହା ବସେଇଛି। ସେ ନାଲି ଚାହା ପିଇବ। ସବୁ ଉଠିକି ଗହଳି ଗଲେଣି। ଦେଖି। ହଁ।
ଚାବିଟା ଆଣିଲି। ହଁ, ନଣ୍ଡା ସବୁ ଚାବିଟା।
ସମସ୍ତେ କଣ ପିଲାମାନେ ଖାଇଦବ କଣ ହେଲା?
ଆଲୋ, ଚପଲ ଭିତରୁ ବାହାର କଲା ଟିକେ ନା।
ଆଉ କୋଉଦିନ ଆସିବ? ପକ୍ଷୀ ଚାରି ଜଣଙ୍କୁ ହାଣ୍ଡେଲ କରିଦବ।
ଚାରି ଜଣ କେମିତି? ତିନି ଜଣ ନା ଚାରି ଜଣ?
ଏଇଠୁ 8 କିଲୋମିଟର ହବ।
ସେ ଯୋଉ କାମ କରିଥିଲା ତା
8 କିଲୋମିଟର, 10 ପରେ ସିନା ଚାନ୍ଦପୁଟା 10 12 ହବ। 8 ହବନି, ସେ କିନ୍ତୁ କ୍ରସରଟା ଅଧିକ ହବ। ହଁ ନା, କ୍ରସରଟା ପାଖ, ଟାଙ୍କିଟା ଦୂର। ହଁ।
ମୁଁ ଭାବୁଛି ଏପଟା ଦୂର।
ହଁ।
ବଳରାମପୁର ଟିକେ ଦୂର।
ନା ତ ମୁଁ କେଜାଣି। କ'ଣ କିଲୋ କରିକି ଗଲା? ଆଲେ ଗୋଟେ ହଗା ମତା କରି ଯାଉଛ ନା କ'ଣ ସେଇ? ଆଲେ ସିଏ ଯୋଉ ଠିଆ ହବ, ତାକୁ ଦେଖାଯିବ ପ୍ରକାଶ ଗାଡ଼ି ଚଲେଇବାକୁ। ବେଲା ନାନୀ ତ ମଝିରେ ବସି ପଡ଼େ। ତୁ ମଝିରେ ହବ, ନାନା ପଛରେ ବସିବ।
ତାକୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ମାଉସୀ, ମୋ ମାଉସୀର ବଡ଼ ପୁଅ, ବଡ଼ ବୋହୂ ଆଉ ତାଙ୍କ ଝିଅଟା ମୋ ଦିଅର ଗଲେ ଛାଡ଼ିବା ପାଇଁ। ଆଉ ଛାଡ଼ିକି କ୍ରସରଠି ଆସିଲେ, ପୁଣି ସାନ ଘର ଯିବେ। ଗାଡ଼ି ନଥିଲା, ଗୋଟେ ସ୍କୁଟି ଆମର ଥିଲା। ଆଉ ଯେଉଁ ମାଉସୀଙ୍କର ସାନ ପୁଅର ଗାଡ଼ି ଆସିଥିଲା, ସେଥିରେ ମୋ ମାଉସୀ ଝିଅ ଜ୍ୱାଇଁ ସେଥିରେ ବସିଗଲେ। ତାଙ୍କରି ଆମ ମାଉସୀର ନାତି ଯାଉଛି ଛାଡ଼ିବା ପାଇଁ ସେଠି। ତ ଆସିଥିଲେ, ଆମ ଘର ଗହଳି କରୁଥିଲେ ସବୁ। ସକାଳୁ ସକାଳୁ ଗଲେ ହେରି। ଏମାନେ ଆସିଲେ, ପୁଣି ସାନ ଭାଇ ଭାଉଜ ଯିବେ ମାଉସୀର। ମୋ ଭେଣେଇ, ଇଏ ହେଉଛି ମୋ ଭେଣେଇ ବସିଲେ, ମୋ ଭଉଣୀ, ମାଉସୀ ଝିଅର। କାନ୍ଦେ। ଏ ତ ପଣ ତ ନିଜ ନିଶ ନିଜ ଦାୟିତ୍ୱରେ ରଖ।
କାରଣ ନିଶ ହିଁ ମନ ନାହିଁ, ଦାୟିତ୍ୱରେ କଣ ରଖିବେ? ହଉ ଖାଅ, ଯାଅ।
ତମେ ଖାଉନ ଭାଉଜ? ତମେ ଆଉ ଟିକେ ଆଡ଼ିକି ମାଇକି ଡାକେ ଆଡ଼ି।
ହଁ, ହବ। ହଁ, ତା ମୋବାଇଲ ଦେଖାଯାଉନି ତ। ସେମିତି କଣ ହଁ, ଫଟୋ କର।
ତମେ ନା ଗୋଟେ ଖୁଆଦନ।
ଆଉ ନନାକୁ ଖୁଆଇବି ନା ନାନୀ ଖୁଆଇବି? ନନାକୁ ଖୁଆଇବି।
ନା ଦେ, ନା କେମିତି ଖାଉଛ ଦେଖି।
ନାନୀ
ଏ ମା।
ଏ ବୋଉ କାମୁଡ଼ି ଦେବି, କାନ୍ଦୁକୁ ଦେବି। ଏ ଘର କାମ ମୋର ପଡିଛି ସବୁ, 3 ଦିନ ହେଲା। ଚାଲୁନା ଆରେ।
ଝିଅ, ଆମ ନନା ବାଇଆ ହେଇଯିବେ।
ନନା କାଇଁ ବାଇଆ ହେବ?
ହାତରେ ଖାଉନୁ।
ତାକୁ ଗୋଟେ ଧରିଦନ, ବରା ଧରିଦେ, ବରାଟେ ତାର ସେ ଧରିଥିବ।
ଗୁଡେଇ ଗୁଡେଇ ଖା।
କହୁନ ମୋବାଇଲରେ। ବରା ଇଟିଲି ତରକାରୀ ଖାଉଛନ୍ତି।
ହଁ, ତମେ ତ କହୁଛ, ମୁଁ କଣ?
ଗାଁକୁ ଯିଏ ବାହାରିଲେଣି।
ଏ ନନା ଏଠି ରହିଥିଲା ତ।
ହଁ।
ଲାଇନ୍ଟା ଦେଖୁନ ଠିକ୍ ସାଙ୍ଗେ ପଳେଇ ଯାଇ 2ଟା ବେଳକୁ ଆସିବ।
ଆଉ ଦଉଛି।
ହଁ, ଦଉଛି।
ଦିଶୁଛି କହୁନା। ବାବୁ କାଲି କହିଲେ ନା।
ମୋର କାଟିଲ ଝିଅ।
ହଁ, ଖୋଲନ୍ତୁ।
ତାଙ୍କର କଥାରେ ବାସ୍ତବତା ନାହିଁ, ଯାହା କହୁ କହୁ ଯାହା ଗଲା।
ଏମିତି ଭୋଳରା ଆଇଛନ୍ତି, ସବୁ ଯାକ ବ୍ୟାଗ ଥୋଇ ଦେଇଛନ୍ତି ପଛପଟେ।
ସେ ଭାତ ଖାଇଗଲ।
ଖାଲି ହଇରାଣ ହବା କଥା ନା ଆଉ।
ଆମର ଧୋଇଲା, ମୁଁ ଖାଲି ରୁମ୍ଟା ଧୋଇବି ଆଉ।
ପାଣି ନେବେ ପୂଜା ନା।
ଅନ୍ତର୍ଗତ ସେବା ଲୋ, ପୂଜା ନୁହଁ।
ବଦଳିକି।
ଆଉ କେମିତି ତମ ଆଡ଼େ କେମିତି କିଲୋ?
ସବୁ ସେଇ ନୁଆରେ ଚଳିବ।
ମାଳୁଆ ହେଲେ ଚଳିବ?
ହଁ।
ଇଆଡ଼େ ମାଳୁଆ ମନା କରୁଛନ୍ତି।
କିଏ ହବ ସେ ପୁରା ସବୁ ସହିବ।
ଚଉର ଯେ ପାଣି ଦିଆ।
କେବଳ ଥୁତୁରିକି ଆଣୁସୁଦିଆ ଛାଡ଼ି ଦେଇ ଖାଲି ବନ୍ଦ କରିବ, ମାରା ଫାରା ଝାଡା ଫାଡା ସବୁ ଏଇ ଲୁଗାରେ କରୁଛନ୍ତି।
ଆଲୋ, ଚଉର ଯୋଉ ପାଣି ଦିଅ, ସେଇଥିପାଇଁ ଲୁଗା ବଦଳେଇବାକୁ ପଡୁଛି।
ଚଉରାଟା ଯୋଉ ଠାକୁର ପୂଜା କରିବେ ଦିନ ଭଲ ନୂଆ ପିନ୍ଧିକି, ସେଇଥିରେ ଯାଇକି ଚଉରା ପାଣି ଟିକେ ଦବ, ସେଇଟା ଅଲଗା। ଆଉ ଅନ୍ତବତ
ଆମେ ତ ଠାକୁର ପୂଜା କରୁନୁ, ଆମ ଘରେ ଯୋଉ ଅନ୍ତ ସେବା କରୁଛୁ, ଚଉରା ପାଣି ଦଉନୁ କେମିତି?
ଚଉରାରେ ବି ପାଣି ଦିଆହବ ଯେ ଟିକେ ଭଲ ନୂଆ ମାରନ ନୁହଁ ଆଉ।
ହଁ, ସେଇଆ ତ।
ଅନ୍ତବତ ମାରାନ ଚଳିବ।
ଆଉ
ପୋଖରୀ ତୁଟରେ ନ କରୁଛନ୍ତି ବାଣପୁର ଏଠି ଆମେ ମମତା ମୁଁ ସବୁ ପୋଖରୀ ତୁଟରେ ସେବା କରିକି ଆଇଲୁ। ହଁ, ପୋଖରୀ ତୁଟରେ ହବ, ଘରେ ତା ପାଣି ନେଇ ଯୋଉ ଢାଳ ନେଇକି କୋରୁ କରିକି ହବ ଯେ 7 ଥର।
ଖା ନା ନା, ଖାଉନ ତମେ? ତୋ ବାହାଘର କାଲି। ବାଲି। ଏ ମୁଁ ଏଇଠି ବସିକି ମୁଁ ନିଆରି, ମୁଁ ଆଉ ଉଠି ପାରିବିନି ଲୋ ଝିଅ। ଏଇଠି ଏଇଠି ପାଦଟା ଦେଖିଦେଲୁ। ଏ ଏ।
ନାଇଁ, ହେଇନଥିଲା ବୋଲି ଆଉଥରେ ମାରିଲେ।
ଆଉ ପଳେଇ ଆସିବନି।
କହୁଛନ୍ତି ନା ବର୍ଷେ ଯାଉଛି, 2 ବର୍ଷ, ଆଉ ବର୍ଷେ 2 ବର୍ଷ ପରେ ଯାଇକି ଆସିବି।
ହଁ।
ମରୁଛି କି ଜିଉଛି ସେଇଟା ବି ଠିକ ଠିକଣା ନାହିଁ। ରୋଗ ତ ଆଜି କଥା ତ କାଲି।
ସେଇଟା ତ କେହି କହିପାରିଥିଲେ।
ଆଉ ଲୁଗା ରଣପୁର ଆଣିବୁନି, ସନ୍ତୋଷରୁ ସୁନାଖଳା ଆଣ, ଭଲ ଭଲ ଲୁଗା ଅଛି ସେଠି।
ୟାର ଖାଲି ଲୁଗା ପିନ୍ଧିବାର ମନ, ସମସ୍ତେ ମଲେ ମୁଁ ଖାଲି ଲୁଗା ପିନ୍ଧି।
ଏ ରଣପୁର ଭଲ ଲୁଗା ମିଳିବ କି? ସନ୍ତୋଷ ସୁନାଖଳା, ହଁ, ସେଠି ଭଲ ଭଲ ଲୁଗା ଯେତେ।
ମାଲ ଦୋକାନରୁ ଆଣିବି।
ଆଁ।
ମାଲ ଦୋକାନ। ଆଉ ତମେ ମରିଥିବ ଆଣିବା କଥା ଦେଖିଲା।
ଆଗୁଆ ଥୋଇ
ଭାଇନା କହିଦଉନୁ ଏତେବେଳୁ।
ହଁ, ମୁଁ କହିଲି ଚାଲ।
ଲୁଗା ପିନ୍ଧିବ କହୁଛି।
ଆମ ଲୁଗା ପିନ୍ଧି ନା ଯା।
ଧରିକି ଫେର ଆସିବି।
ତା ଆଲୋଚନା ସେ କାଇଁ ମନ ଚେଞ୍ଜ।
ଜଟିଆ ଚପଲ ସେ ଭିତରେ ଖୁନ୍ଦିଥିଲା, ଆଉ ତମେ ସେ ଛାଡ଼ିବ କୋଉଠି?
ସେ କାଲି ଭାଙ୍ଗି ଯାଇଛି।
କଲ।
ତମର ଗଲା ଆଉ କଣ?
ଯାଅ, ଯାଇ ପହଞ୍ଚି ଫୋନ କରିବ ଟିକେ।
ହଁ, ଫୋନ କରେ ଯେ ଉଠୁଛି ପିଲା ଖଣ୍ଡିକ। ଆରେ ତମେ ଧରିବ ଟିକେ ଭିତରେ ଧରିବ ଏଠି, ତମର ଏଠି ଧରିଛି।
ଏ ଖଟା ମଜାଟା ମୁଁ କହିଦେବୁ, ଖରାପ ଭାବିବନି।
କଣ?
କହିଲା ଥଟ୍ଟା।
ସେମିତିଆ ମଣିଷ ନୁହଁ, ସେ ଜାଣିଥିବ ମୋ ଗୁଣ।
ଯା, ତମକୁ ବାଇଚା ଭଳିଆ ଚାପିଦବ ଯେ ବହୁଛ ମଝିରେ। ଚେପା କରିଦେଉଛି ରେ। ସେ ହେଇଟା କରି କରି ସରା ହେଇଗଲାଣି ଆଉ। ସେ ତାଙ୍କ ପୁଅ ପରା। ଏ ବୋପା, ଇଏ ରଥ। ହଁ, ଦେଖିକି ଆଗେଇ ଯିବ ରେ। ନନାକୁ ନେଇ ବସ। ଏ ବାପା। ଆଁ, 9ଟା ପରେ ଟାଇମ୍ ହେଇଗଲାଣି। ସବୁ କୁଣିଆ ମନ୍ତ୍ର କାଲିଠୁ ଖାଲି ହେଇଗଲେ ଆଜି। କାଲି ଆସିଲେ, ଗହଳି କଲୁ, ରାତି ସାରା ମଜାମସ୍ତି ହେଲା।
ସବୁ ଭିଡ଼ିଓର ଆସି 20 ମିନିଟ୍ର ଭିଡ଼ିଓ। ମୋ ସାନ ଯା ଯିବ ଚାନ୍ଦପୁର ଏନୁ, ତା ହାତରେ ମୋବାଇଲଟା ଦେଇଦେଲେ ସେ ଭିଡ଼ିଓ ପୋଷ୍ଟ ହେଇଯିବ ସିଆଡ଼େ। ଆଉ ଯାଇଥିଲେ ତାର ଆଜି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କରିବା ପାଇଁ ଯିବ। ଭିଡ଼ିଓ ସିଆଡ଼େ ପୋଷ୍ଟ ହେଇଯିବ।
ମହାରାଜ କି।
ଏ ବାପା, ଦେଖ କେଡ଼େ କେଡ଼େ ହେଇଛନ୍ତି। ଆଁ, ଖାଇଲା ଖାଇଲା ନା।
ସେ ଯେତେବେଳେ ମୋବାଇଲ ଚାଲିବେ ଦେଖିବୁ କେଡ଼େ କେଡ଼େ ହେଇଛି।
ଯାହା ତ ସବୁ ଆମ ଘରକୁ ଆସେ, ସବୁ ଯାହା ଅଳ୍ପ ବହୁତ ଯେଉଁ କୁଣିଆ ସବୁ ଦିଆ ନିଆ ଚାଲେ। ତ ସଂସାର ନୀତି ନିୟମ। ନା ବୋଉ ଘରକୁ, ବଡ଼ ନାନୀ ଘରକୁ, ଲକ୍ଷ୍ମୀ ଘରକୁ, ସାନ ଘରକୁ, ସମସ୍ତଙ୍କ ଘରକୁ ଯୋଡ଼େ ଯୋଡ଼େ ପନିପରିବା ଥୋଇ ଦେଇଛି ହେଲା। ସବୁଥିରୁ ଦେଖ, ତେଲ ଟିକେ ଅଧିକ ହେଲା, ସେ ହଉ। ଆଲୋ, ଅଳ୍ପ ଦେଖାଥିଲା। ମୁଁ ଯୋଉ ତୋ ତେଲ ଯୋଉ କାଲି କରେ ଛଣା ଆଣିଥିଲା କି, ମୁଁ ହଁ ହେଇଯିବନି ସେ ପିଆଜ ପକେଇଲେ ବେଶୀ ତେଲ ବାହାର କରିଥିଲି ନା କରିଛି। ମୁଁ ଏତିକି ହେଇଯିବନି, ଦେଖିଲା ପିଆଜ ପକେଇଲେ ସେ ବେଶୀ ତେଲ ହେଇଗଲା। ପରିବା ପୋଟଳ ଯେଭଳିଆ ରେଟ୍, କାଲି ଆମ ଗାଁରେ 80 ଟଙ୍କା। ଆଉ କ'ଣ, ସବୁ ତ ରେଟ୍ ପନିପରିବା ସବୁ। ତଥାପି ଯାହା ଆଣିଛନ୍ତି ଢେର ଆଣିଛନ୍ତି ସମସ୍ତେ। ଭଜା ବସିଛି, ଲକ୍ଷ୍ମୀ ଲେଉଟେଇଲ। ପୋଟଳ ଆଳୁ ଭଜା ଧରିକି କରେ, ତମର ଭିତରେ ଗଡ଼ି ଯାଉଛି।
କାପାଡ଼ା।
କପଡ଼ା ବାଡ଼ିଆଡ଼େ କାଗଜ ଲଗେଇଦେଇଛି, କୁଆ ଗଲା ହେଇଯାଉଛି। ତ ସାଙ୍ଗମାନେ, ଟାଇମ୍ ଆସି 3ଟା ହେଇଗଲାଣି। ସାନ ଯାକୁ ଦେଇଥିଲି ସକାଳେ ସେତିକି ମୋବାଇଲଟି ଯେ ଏପର୍ଯ୍ୟନ୍ତ ଭିଡ଼ିଓଟି ପୋଷ୍ଟ ହେଉନି। ସେ ବାରିଆଡ଼େ ଅଛି। ସାନ ଯାଟା ମୋବାଇଲଟା ଆଣି ଭିଡ଼ିଓ କରୁଛି। ସେ ମୋବାଇଲଟା ଭିଡ଼ିଓ ପୋଷ୍ଟିଂ ସରିଲା ପରେ ଏଥିରୁ ଟିକେ ଛାଡ଼ିବି ବ୍ଲୁଟୁଥରେ କିନା। ମୁଁ ସକାଳୁ ଶୋଇଥିଲି, ହାଲିଆ ଲାଗି ଏପଟ ସେପଟ ହବ, ଗୋଡ଼ ହାତ ଘୋଳା ବିନ୍ଧା ହେଲା, ହାଲିଆ ଯେଉଁ ପ୍ରବଳ ଲାଗିଲା, ଶୋଇଥିଲି ଆଜି। ମାନେ ଭାତ ବି ଖାଇନଥିଲି। ଏମିତି ଟିକେ ହେଲା ଉଠି ଭାତ ଯୋଡ଼େ ଖାଇଲି। ଘରେ ସବୁ ପନିପରିବା ସେମାନେ ସବୁ ଆଣନ୍ତି, କିନ୍ତୁ ଥୁଆ ହେଇଛି, କିଛି ରୋଷେଇ କରିନି। ମାଛ ବେସର ଗନ୍ଧିଆ ଆସିଲା, ସେଇଆ ହେନି ଭାତ ଖାଇଲି। କିଛି ତ କରିନି, ଆଉ କହୁନି ଖାଇବି ଯେ ସେକୁ ଲଗେଇ ଯାଇତେ ଭାତ ମୁଠେ ପଖାଳ ମୁଠେ ପେଟରେ ପଡ଼ିଯିବ। କେଡ଼େ କଥା, ମାନେ ଭୋକ ପେଟ ଆଉଁଟେ ହେଲାଣି ତ ଆସିକି। ପନିପରିବା ସେ କାଲିଠୁ ଜାଣୁଥିଲି, କାହାକୁ କିଛି ଦିଆ ନାହିଁ ଏପର୍ଯ୍ୟନ୍ତ କରିନି। ସିଆଡ଼େ ଭଜାଟି ବସେଇଛି କରିନ।
ହଁ।
ଆଣ୍ଠୁ ତଳ ଆଡ଼େ ମୁଡ଼ିଲ।
ସେଟାକୁ ଫିଙ୍ଗିଦେଲା ବିଲ ଆଡ଼େ। ନାଇଁ, କଣ ଏଇଟା ହେଇଗଲା ଯେ?
ମୋଡ଼ ଟିକେ।
ଯଦି ମୁଁ ପାଇବି ସେଟା।
ନାଇଟେ ଭିଡ଼ ଟିକେ ତଳୁ, ନାଇଟା ଗୋଡ଼ ତଳୁ ଭିଡ଼।
ନାହିଟା।
ନାଇଟି ଭିଡ଼େ ତ। ହଁ, ବାସ୍। ସିଏ ହେଉଛି ନାଇଁ?
ହଁ।
ଏମିତି ହଉନି, କାଟୁନି। ଲୁଗା ପକେଇଦେଲେ ଛାଇଆ ପଡ଼ି ହେଇଯିବ। ଆଉ କି ଯେମିତି ମୋଡ଼ିଲା ଭଳିଆ ହସ ଟିକେ।
ପଇସା କାଇଁ?
ଆଉ ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ମଣିଷ ଚଳିପାରୁନି। ଆଲୁ ବୋପା ମା।
ବୋଉ ତ ସବୁଦିନ ପଇସା।
ବସୁନୁ ଟିକେ। ମାନେ ଏଇନେ 5 ଟଙ୍କା ତୋର କଣ? କାଲି ସକାଳୁ ନଉନି, ସବୁ ଖାଇବା ନେଇକି ବସିକି। ତୋ ମନ ବୁଝୁନି। ସକାଳୁ ତୁ ଭାତ ମାଗିବୁନି, ବରହୁନି ଖାଇବା ପାଇଁ। 5 ଟଙ୍କା ନେଇକି ଗଲ ସେ ସ୍କୁଲକୁ। ନନା କିଛି ପଇସା ପତ୍ର ପଠଉନାହାନ୍ତି, ଗୋଟେ ରଙ୍ଗ ଦେଖାଉଛି। ଆରେ ସକାଳ ସେ ଟଙ୍କା ନେଇଥିଲା ସୋନୁ। ଜାଲିଆ କଥା। ତୁ ଘଷିବୁ ନା ଘଷିବୁନି ମତେ କହିଲୁ? ଆଙ୍ଗୁଠି ମୁଠିଲା, ଆଙ୍ଗୁଠି ମୁଠା। ଫୁଟା। ହଁ। ଏ ତା ସାଙ୍ଗେ ଟିକେ ଗଲ।
ମୁଁ ଟ୍ୟାକ୍ସ କରୁଛି।
ହଁ, ଫୁଟିଲା ଫୁଟିଲା।
ମୁଁ ଟ୍ୟାକ୍ସ କରୁଛି, ମତେ ଖସି ଯାଉଛି, ମୁଁ କେତେ ମାଡ଼ ଠୋକିନା ହେଲା ମମି ହାଟିଲା। ଆସୁନୁ ଟିକେ।
ତେଲ ଦି ହାତରେ ମନ୍ଥିକି ଲଗା, ଡେରିକି ରଖି ଆଉ ଖୁଡ଼ି କହିଲା ତେଲ ଲଗେଇଦେଲେ ଗୋଡ଼ ଘୋଳା ବିନ୍ଧା କମିଯିବ। ଆଉ ପୁଅ ମୋତେ ତେଲ ଲଗେଇ ଦେଉଛି। ଖାଲି ଗୋଡ଼ ପାଦ ହକା ଇଏ କରେ, ପାଦ ହକା। ତେଲ ଅଛି ଟିକେ ହାତରେ, ପାଦ ତଳି ପାଦ ହାରେ ମାରିଦଉନୁ। ମଇଳା ନୁହଁ, ସେରା ହେମିତି ଦେଖାଯିବ।
ଦେଖାଯିବ।
ତେଲ ଆଉ ଟିକେ ଆଣି ମାରେ, ମାରିଦେଲେ ହାତ ସଫା କରିଦେବୁ, ବାରିଆଡ଼େ ହାତ ସଫା କରିବ। ତେଲ କୁଆଡ଼େ ଭିଜିଗଲାଣି।